କଟକ ନୌବାଣିଜ୍ୟ ସଂଗ୍ରହାଳୟ ସାମ୍ନାରେ ଥିବା ମହାନଦୀରେ ଆରମ୍ଭ ହୋଇଛି water adventure sports. Wind surfing, jet ski, speed boat, scuba diving ଭଳି ବିଭିନ୍ନ ଦୁଃସାହସିକ ଜଳକ୍ରୀଡ଼ା ସ୍ଥାନ ପାଇଛି ଏହି ୱାଟର ଆଡଭେଞ୍ଚରରେ। ପର୍ଯ୍ୟଟନ ବିଭାଗର ଅନୁମୋଦନ କ୍ରମେ ସମୁଦ୍ର ବୁରାଳୀ ସବୀର ବକ୍ସ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଅନ୍ୟପଟେ କଟକରେ ଏଭଳି କ୍ରୀଡ଼ା ପ୍ରଥମ ଥର ପାଇଁ ଖୋଲିଥିବାରୁ ଦର୍ଶକ ବି ଅଛନ୍ତି ବେଶ୍ ଉତ୍ସାହିତ।
बहुत अच्छा लगा, बहुत एक्साइटमेंट था और ये कटक में पहली बार हो रहा है तो काफ़ी वन ऑफ अ काइंड है और मुझे लगता है काफ़ी मददगार साबित होगा, क्योंकि ये पहली बार ऐसा कुछ हो रहा है और पब्लिक भी काफ़ी इंटरेस्टेड है।
ଏଇ ଜାଗାରେ ଆମେ ସବୁଠୁ ପ୍ରଥମେ ଜେଟ୍ ସ୍କି ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏବଂ ଦୁଇଟା ସ୍ପିଡ୍ ବୋଟ୍ ରହିବ। ଦୁଇଟା ସ୍ପିଡ୍ ବୋଟ୍ ମଧ୍ୟରୁ ଗୋଟେ ବୋଟ୍କୁ ଆମେ ରେସ୍କ୍ୟୁ ବୋଟ୍ ଭଳି କୂଳରେ ଠିଆ କରିକି ରଖିବୁ, ଯଦି ଆପାତକାଳୀନ ସମୟରେ ସେ ରେସ୍କ୍ୟୁ କରିବା ପାଇଁ ଯିବ। ତା ସହିତ ଆମେ ଟ୍ରେନିଂର ମଧ୍ୟ।